ଆମେ ଜାଣିଛେ, ନିର୍ବାଚନୀ ପାଖେଇ ଆସୁଛି। ପାଖେଇ ଆସିଲା ବେଳକୁ ନେତା ମନ୍ତ୍ରୀମାନଙ୍କର ହୃଦସ୍ପନ୍ଦନ ଧକ ଧକ ହେଇ ଚାଲୁଛି। ଏମିତି ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ବିଧାନସଭା ମଣ୍ଡଳୀରେ ଦେଖିବାକୁ ମିଳିଛି। ଏଠି ଯେ ଆରମ୍ଭରୁ ପାର୍ଟିରେ ଅଛନ୍ତି, ତାଙ୍କୁ ଟିକେଟ୍ ନ ଦେଇକି ଅନ୍ୟ ଯେଉଁ ନେତାଙ୍କୁ ଟିକେଟ୍ ଦେବାକେ ଷଡ଼ଯନ୍ତ୍ର ଚାଲିଛି ଏ ନବୀନ ସରକାରରେ। ଆସନ୍ତୁ, କିଛି ଆମ ପାଖରେ ବ୍ୟକ୍ତି ଅଛନ୍ତି, କିଛି ମାନ୍ୟଗଣ୍ୟ ସମାଜସେବୀ ଅଛନ୍ତି, କିଛି ବରିଷ୍ଠ ସାମ୍ବାଦିକ ଅଛନ୍ତି। ଆସନ୍ତୁ, ତାଙ୍କୁ କିଛି ପ୍ରତିକ୍ରିୟା ନେବା, ସେ ଉପରେ କ'ଣ କହୁଛନ୍ତି।
ଆଉ ରାଜା ଅନୁ ସିଂ ଥିଲେ, ସେ ସମୟରୁ ମୁଁ ତାଙ୍କର ସାଙ୍ଗରେ ରହିଛି ଜଗନ୍ନାଥ ପଟ୍ଟନାୟକ।
ଆପଣ ଜାଣିଛନ୍ତି, ସାଧାରଣ ନିର୍ବାଚନ ପାଖେଇ ଆସୁଛି। ଆଉ ଖଡ଼ିଆଲ ବିଧାନସଭା ମଣ୍ଡଳୀରେ ଚାଲିଛି ଛକା ପଞ୍ଝା। ଆଉ ଏଠି ନିଜ ଦଳ ଛାଡ଼ିକି ଅନ୍ୟ ଦଳ ଯିବାକୁ ଏଠି ପ୍ରାର୍ଥୀ ଚୟନ କରୁଛନ୍ତି। ଆଉ ଯୋଉ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଟିକେଟ ମିଳିବା ଅସମ୍ଭବ। ୟାକୁ ଆପଣ କେମିତି ଦେଖୁଛନ୍ତି?
ଯଦି ଖଡ଼ିଆଳରେ ଦେଖନ୍ତୁ, ବର୍ତ୍ତମାନ ଆମର କଂଗ୍ରେସ ପାର୍ଟିର ଅଧିରାଜ ପାଣିଗ୍ରାହୀ ଅଛନ୍ତି, ଏମଏଲଏ ବିଧାୟକ, ତାଙ୍କୁ ଆମେ ଏଠୁ ନିର୍ବାଚିତ କରିଥିଲୁ। ସେ ବର୍ତ୍ତମାନ ସେ ବିଜେଡି ଦଳକୁ ଯିବା ପାଇଁ ଇଚ୍ଛା କରୁଛନ୍ତି। ଯଦି ସେ ବିଜେଡି ଦଳକୁ ଯିବେ, ତାହେଲେ ଆମ କଂଗ୍ରେସରେ ଆଉ ଜଣେ ଯୁବ ନେତା, ଯେଉଁକି କମଲ ଚରଣ ତାଣ୍ଡି, ଯିଏକି ବହୁତ ଦିନରୁ ଆମ ଏଇ ଅଞ୍ଚଳରେ ଲୋକଙ୍କର ସୁଖ ଦୁଃଖ ସବୁଥି ଛିଡ଼ା ହେଉଛନ୍ତି ଆଉ ସଂଗଠନକୁ ବି ଆଗକୁ ନେବାରେ ତାଙ୍କର ବହୁତ କିଛି ଅବଦାନ ଅଛି। ଯେତେ ଯୁବ ସମାଜକୁ ସେ ଏକଜୁଟ କରୁଛନ୍ତି ଆଉ ଅନେକ ସେ କାମ ବି ଭଲ କରିଛନ୍ତି କି ବ୍ଲକରେ କି ମେଡ଼ିକାଲରେ କାହାର ବି କେଉଁଠି ଭତ୍ତା ମିଳିଲା କି କାହାକୁ ଘର ନ ମିଳିଲା, ଯେଉଁ ବି ଆମର ଗରିବ ପରିବାରର, ଯିଏ ଦଳିତ ପରିବାରର, ଯିଏକି ଅସହାୟ ଅଛି, ଯିଏକି ତାକୁ ଯଦି ଅନ୍ୟାୟ ହେଉଛି, ତାର ଅନ୍ୟାୟ ବିରୋଧରେ ସେ ରାଜରାସ୍ତାରେ ବାହାରିଛନ୍ତି, ଲଢ଼େଇ କରିଛନ୍ତି। ଏଇଟା ହିଁ ଆମେ ଦେଖୁଛୁ। ଯଦି ଅଧିରାଜ ପାଣିଗ୍ରାହୀ ଯାଆନ୍ତି, ତାହେଲେ ଆମ ଏଇ କଂଗ୍ରେସ ପାର୍ଟି ପାଇଁ କମଲ ଚରଣ ତାଣ୍ଡି ହିଁ ଠିକ୍। ଆଉ ବର୍ତ୍ତମାନ ଚର୍ଚ୍ଚାର ଗୋଟେ ଆମର ଖଡ଼ିଆ ନିର୍ବାଚନ ମଣ୍ଡଳୀରେ ଗୋଟେ ଚର୍ଚ୍ଚା ବି ହେଇଗଲାଣି ଯେ ଅଧିରାଜ ପାଣିଗ୍ରାହୀ ଯଦି ବିଜେଡ଼ିକୁ ଯିବେ, ତାହେଲେ କମଲ ଚରଣ ତାଣ୍ଡି ହିଁ ଏ କଂଗ୍ରେସର ବୋଲେ ନେତୃତ୍ୱ ନେଲେ ଏଇଟା ଆମ ଏଇ ଖଡ଼ିଆର ଅଞ୍ଚଳ ପାଇଁ ଗୋଟେ ଭଲ ହେବ ବୋଲିକରି।
ପୂର୍ବ ବିଧାନସଭା ନିର୍ବାଚନ ସମୟରେ ପ୍ରାୟତଃ ବିଜେଡି, ବିଜେପି କହନ୍ତୁ କିମ୍ବା କଂଗ୍ରେସ କହନ୍ତୁ, ପାଖାପାଖି ପ୍ରାର୍ଥୀମାନଙ୍କର ଫଟୋଚିତ୍ର ଯାହାକି ସ୍ପଷ୍ଟ ହୋଇସାରିଥିବା ବେଳେ ଏଥର ତାହା ଅନୁମାନ କରାଯାଉନାହିଁ। କାହିଁକି ଏଥର ବିଜେପି, ବିଜେଡି ଓ କଂଗ୍ରେସରେ ବହୁ ଆଶାୟୀ ପ୍ରାର୍ଥୀମାନେ ନିଜେ ନିଜେ ଟିକେଟ ପାଇଁ ଆବେଦନ କରିସାରିଛନ୍ତି। ତେବେ ଏଇ ଟିକେଟକୁ ନେଇକି ମଧ୍ୟ ଛକାପଞ୍ଝା ଲାଗି ରହିଛି। କଂଗ୍ରେସ ଦଳର ବିଧାୟକ ଯୋଉ ଏଥର ବିଜେଡି ମଧ୍ୟ ରେ ଆସିବାର, ଯୋଗଦାନ କରିବାର ଚର୍ଚ୍ଚା ହେଉଛି। ଏଭଳିଆ ବିଜେପିରେ ମଧ୍ୟ ଅନେକ ଆଶାୟୀ ଅଛନ୍ତି। ସେଭଳିଆ କଂଗ୍ରେସରେ ମଧ୍ୟ ନୂଆ ଯୋଉ ଯୁବ ନେତା ମଧ୍ୟ ଆଶା ବାନ୍ଧିଛନ୍ତି, ଏଥର ନିର୍ବାଚନରେ ସେମାନେ ପ୍ରାର୍ଥୀ ହେବେ ବୋଲିକିରି। ତେବେ ଯେମିତି ମାଛ ଧରିବା ଆଗରୁ କାଦୁଅ ଯେମିତି ଯୋଉ ଘଣ୍ଟା ଗୋଟିଏ ହେଇଥାଏ, ସେଭଳିଆ ରାଜନୀତିର ପାଣିପାଗ ସେଭଳିଆ ମନେ ହେଉଛି। ତେବେ ଯେକୌଣସି ବିଜେଡି, ବିଜେପି କହନ୍ତୁ କିମ୍ବା କଂଗ୍ରେସର ଯୋଉ ପ୍ରମୁଖ ମାନେ ଯୋଉ ଟିକେଟ ଯୋଉ ନିର୍ବାଚନ ତାରିଖ ପରେ ପରେ ଏଇ ଯୋଉ ଟିକେଟ ଯୋଉ ଘୋଷଣା କରିବେ, ତାପରେ ହିଁ ପ୍ରକୃତରେ ସ୍ପଷ୍ଟ ହେଇଯିବ। ଏବେ ବର୍ତ୍ତମାନ ବିଭିନ୍ନ ସମୟରେ ସାମ୍ବାଦିକ ସମ୍ମିଳନୀ କୁହନ୍ତୁ, ବିଭିନ୍ନ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ମାନଙ୍କରେ ତାଙ୍କର କର୍ମୀମାନଙ୍କୁ ନେଇ ଗୋଟେ ପ୍ରକାର ନିର୍ବାଚନର ବାତାବରଣ ଦେଖାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଖଡ଼ିଆଲ ବିଧାନସଭା ମଣ୍ଡଳୀରେ ରାଜନୀତିର ପ୍ରାର୍ଥୀ ଘୋଷଣା ପ୍ରାୟତଃ ସ୍ପଷ୍ଟ ହେଇନାହିଁ ବୋଲି ଅନୁମାନ କରୁଛି।
ଯେଉଁ ବାହାର ଦଳର ନେତାମାନେ ଆସିକି ବିଜୁ ଜନତା ଦଳରେ ମିଶିକି ଯେଉଁ ଆଗାମୀ ନିର୍ବାଚନରେ, ସାଧାରଣ ଇଲେକ୍ସନରେ ଯେଉଁ ମିଶିକି ରାଜନୀତି କରିବା କି ଇଲେକ୍ସନରେ ବିଜୁ ଜନତା ଦଳ ତରଫରୁ ଆମେ ଜିତିବାର ଯେଉଁ ଆଶା ରଖିଛନ୍ତି, ସେଟା ଆଜ୍ଞା କେବେ ତାଙ୍କର ଆଶା ପୂର୍ଣ୍ଣ ହେବନି। କାହିଁକି ଆମ ଅଞ୍ଚଳ, ଆମ ମାଟି, ଆମ ଖଡ଼ିଆ ନିର୍ବାଚନ ମଣ୍ଡଳୀର ଯୁବ ମା ଭଉଣୀ ଯେତେ ଅଛନ୍ତି ଆଜ୍ଞା, ଆମେ ଗ୍ରାସରୁଟ୍ ଲେଭେଲରୁ ଆମେ ରାଜନୀତି କରୁଛୁ ଆଜ୍ଞା। ଦୀର୍ଘ 15 ବର୍ଷ ତ ଆମେ ଲମ୍ବୁଧର ନିଆଲଙ୍କ ସାଙ୍ଗରେ ଅଛୁ। ସେ ଯେମିତି ବାନ୍ଧିକି ରଖିଛନ୍ତି ବିଜୁ ଜନତା ଦଳକୁ, ପାର୍ଟିକୁ, ଗାଁର ଯେତେ ଗୋଟେ ଗୋଟେ ୟୁଥ୍, ଆପଣଙ୍କର ମା ଭଉଣୀ ଯେତେ ଆମର ପବ୍ଲିକ ଅଛନ୍ତି, ତାଙ୍କ ସାଙ୍ଗରେ ଆଜ୍ଞା ଆତ୍ମାରୁ ଆଟାଚ୍ ଅଛନ୍ତି ଆଜ୍ଞା। ଏଟା ଆପଣ ବାହାରେ ବି ଯାଇକି ଆପଣ ଇନକ୍ୱାରି କରିବେ, ମୁଁ ବୋଲିକିନି ମୁଁ ପାର୍ଟିରେ ଅଛି ବୋଲିକି ନାହିଁ ଆଜ୍ଞା। ଆପଣ ବାହାରେ ବି ଯାଆନ୍ତୁ, ଆପଣ ସେଇ ରିପୋର୍ଟ ପାଇବେ। ଏଇଥର ଆଜ୍ଞା କେବଳ ଲମ୍ବୁଧର ନିଆଲ, ତାକୁ ଛାଡ଼ିଦେଲେ ଦୁସରା ବିକଳ୍ପ, ଦୁସରା ସବଷ୍ଟିଚ୍ୟୁଟ୍ କିଛି ନାହିଁ ଆଜ୍ଞା। ଯାହା ପାର୍ଟି ଏବେ 15 ବର୍ଷ ଧରି ଲମ୍ବୁଧର ନିଆଲ ଏଇ ସଂଗଠନକୁ ଆଗେଇ ଆଣିଛନ୍ତି, ବିଜୁ ଜନତା ଦଳକୁ ଗୋଟେ ପହଚାନ ଦେଇଛନ୍ତି ଖଡ଼ିଆ ନିର୍ବାଚନ ମଣ୍ଡଳୀରେ। ଯଦି ତାଙ୍କୁ କଟାଯାଏ, ଏଇ ମାଟି କେବେ ତାଙ୍କୁ ସ୍ୱୀକାର କରିବନି, ଆମେ ୟୁଥ୍ କେବେ ସ୍ୱୀକାର କରିବନି। ଏଟା ହେଉଛି ବିରାଟ ସତ୍ୟ ଆଜ୍ଞା। ପୁରା ଆପଣ ଗାଁ ଗାଁ ସବୁ ଜାଗାରେ ଏଇ ଆର୍ ସେମ୍ପେଥି ବି ଲମ୍ବୁଧର ନିଆଲଙ୍କ ସାଙ୍ଗରେ ବହୁତ ଅଛି, କାହିଁକି ଦୁଇଥର ତାଙ୍କର ରିଜଲ୍ଟ ଖରାପ ହେଲା ପରେ ପବ୍ଲିକ ବି ଆଜ୍ଞା ସେମ୍ପେଥି ହିସାବରେ ତାଙ୍କୁ ଏଥର ଯେମିତି ବି ଦେଖିବୁ ଆମେ ତାଙ୍କୁ ଜିତେଇବୁ। ଯାହା ବି ଭୁଲ ହେଇଯାଇଛି ବିଗତ କାଳରେ, ଯାହା ବି ଭୁଲ ହେଇଛି ତାକୁ ସୁଧାରିବୁ ଆଉ ଲମ୍ବୁଧର ନିଆଲଙ୍କୁ 30, 40, 50 ହଜାର ଭୋଟରେ ଜିତିବୁ ବୋଲିକି ସବୁ ଶପଥ କରୁଛନ୍ତି ଆଜ୍ଞା ଗାଁ ଗାଁରେ।
ନୂଆପଡ଼ା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରୁ ଚେତୁରାମ ପ୍ରଧାନୀ, ଓଡ଼ିଶା ହଲଚଲ।